ମ୍ୟାମ୍, କାଲି ଆମେ ସ୍କୁଲ ଆସିବାନି ଆଉ ଛୁଟି କରିଦେବା। ଆରେ, କଣ ପାଇଁ ସ୍କୁଲ ଛୁଟି କରିଦେବା? ଆମ ଗାଁରେ ଯାତ୍ରା ହବ, ସେଇଥିପାଇଁ ଆମେ କାଲି ସ୍କୁଲ ଛୁଟି କରିଦେବା। ଆମେ ବି ଟିକେ ଏନ୍ଜୟ କରିବା। ଗାଁରେ ଯାତ୍ରା ହଉଛି ଆଉ ଆପଣ ଗୋଟେ ଦିନ ଆମ ମାନଙ୍କୁ ଛାଡିବେନି କି? ବଡ ବଡ ପର୍ବ ହେଲେ ତ ଆପଣ ଛାଡି ଦଉଛନ୍ତି। ଏଇଟା ତ ଗାଁରେ ଯାତ୍ରା ହଉଛି, ଆପଣ ଛାଡିବା କଥା ନା। ଆଉ କାଲି ଆମେ ସମସ୍ତେ ସ୍କୁଲ ଛୁଟି କରିବା, କେହି ସ୍କୁଲକୁ ଆସିବନି। ଆଉ କାଲି ଛୁଟି, ପରଦିନ ପାଖରୁ ଆସିବା। ଯଦି ପରଦିନ ଆମେ ଶୋଇଯିବା, ଉଠି ପାରିବାନି, ତାହେଲେ ତାର ଦିନକୁ ଆସିବା ସମସ୍ତେ ସ୍କୁଲକୁ। ହେଲା, କାଲି ପାଖରୁ କେହି ସ୍କୁଲକୁ ଆସିବନି, କାଲି ଛୁଟି କରିଦେବା। କିସ କହିଲୁ? କାଲି ପାଖରୁ ସ୍କୁଲ ଛୁଟି? ତୁ ମାଷ୍ଟର ନା କିସ ବେ, ନା ତୁ ସରକାର? ତୁ ଏମିତି କଥାବାର୍ତ୍ତା କଣ ପାଇଁ କରୁଛୁ? ତୋ ମନ ଇଚ୍ଛା ନା କିସ? ସ୍କୁଲଟାକୁ କିସ ମନ ଇଚ୍ଛା ପାଇଲ? ହେଁ, ଖେଳ ଘର ପାଇଲ? ତମେ ଯେବେ ଚାହିଁବ ଛୁଟି କରିଦେବ। ହଁ, ଆମେ ତ ମନ ଇଚ୍ଛା ପାଇନୁ, ଆପଣ ମନ ଇଚ୍ଛା ପାଇଛନ୍ତି। ଆପଣ ଯେବେ ଚାହୁଁଛନ୍ତି ଛୁଟି କରିଦଉଛନ୍ତି, ଘରେ ଶୋଇ ଯାଉଛନ୍ତି। ତାପରେ ଆମେ ସ୍କୁଲ ଆସିବା ପାଇଁ ଚାହିଁଲେ ବି ଆମେ ସ୍କୁଲ ଆସିପାରିବାନି, ଘରେ ଆମେ ବି ଶୋଇ ଯାଉଛୁ। ଆପଣ ଚାହିଁଲେ ସ୍କୁଲ ଛୁଟି ହେବ, ଆମେ ମାନେ ଚାହିଁଲେ କିଛି ହବନି। ଆପଣଙ୍କର ସ୍କୁଲ ସ୍କୁଲ, ଆମ ସ୍କୁଲ କିସ ଆଳୁ ଚଟଣି? ଗଭର୍ଣ୍ଣମେଣ୍ଟ ଯେ ପର୍ଯ୍ୟନ୍ତ ଅର୍ଡର ଦେଇନି, ଉପରୁ ଯେ ପର୍ଯ୍ୟନ୍ତ ଅର୍ଡର ଆସିନି, ସେ ପର୍ଯ୍ୟନ୍ତ ସ୍କୁଲ ଛୁଟି ହବନି। ଆରେ, ସେଗୁଡାକରେ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଥାଏ, ସେଇଥିପାଇଁ ସ୍କୁଲ ଛୁଟି ହୁଏ। ଦିଦି, ସରକାର ଆସିକି ସ୍କୁଲ ବନ୍ଦ କରିକି ଯାଉଛି, ସବୁ କବାଟ ତାଲା ଲଗେଇକି ଯାଉଛି, ଆପଣ ବନ୍ଦ କରୁଛନ୍ତି ନା? ଆରେ ମୂର୍ଖ, ସେଟା ଉପରୁ ଅର୍ଡର ଆସିଥାଏ, ସେଥିପାଇଁ ଆମେ ସ୍କୁଲକୁ ବନ୍ଦ କରିଦେଇଥାଉ। ଏଥର ତ ଅର୍ଡର ଆସିନି। ଏଥର ଯାତ୍ରାରେ ଯଦି ଅର୍ଡର ଆସିବ, ତାହେଲେ ବନ୍ଦ କରିବା, କିଛି ଟେନସନ ନାହିଁ। ତମେ ମାନେ କାହିଁ ଚିନ୍ତା କରୁଛ? ତମେ ସ୍କୁଲକୁ ସମସ୍ତେ ଆସ କାଲି। ଯେପର୍ଯ୍ୟନ୍ତ ସରକାର ଅର୍ଡର ଦେଇନି, ସେ ପର୍ଯ୍ୟନ୍ତ ତମେ ସ୍କୁଲକୁ ଆସ। ଆଉ ନା ମ୍ୟାମ୍, ଆମେ କେହି ସ୍କୁଲ ଆସିବାନି। ଦେଖିବା ସ୍କୁଲ କେମିତି ଛୁଟି ହଉନି। ମ୍ୟାମ୍, ସ୍କୁଲ ଛୁଟି ହେଲେ ସିନା ଆପଣ ବି ଟିକେ ଘରେ ଶୋଇଥାନ୍ତେ। ଆଉ ହଁ, ମୁଁ ତ ଶୋଇବା ପାଇଁ ଖାଲି ଚାକିରି କରିଛି ନା। ଆଉ ମ୍ୟାମ୍, ଯଦି ଆପଣ ଶୋଇବା ପାଇଁ ଚାକିରି କରିନାହାନ୍ତି, ତାହେଲେ ସବୁଦିନ ସ୍କୁଲ ଆସନ୍ତୁ। ଯୋଉଦିନ ଛୁଟି ଥିବ, ସେଦିନ ବି ଆପଣ ଆସିକି ସ୍କୁଲରେ ପଢେଇ ଦେଇକି ଯିବେ। ଆଉ ଆମେ ମାନେ କେହି ସ୍କୁଲକୁ ଆସିବନି, ଆପଣ ଆସି କରି ପାଠ ପଢେଇ କରି ଯିବେ। ଆରେ, ତୁମେ ମାନେ ନ ଆସିଲେ ମୁଁ କେମିତି ପଢେଇବି? ତୁମେ ମାନେ ଯଦି ଛୁଟିରେ ବି ଆସିବ, ମୁଁ ଛୁଟିରେ ବି ପଢେଇବି। ଆମକୁ ସେତେବେଳେ ଗଭର୍ଣ୍ଣମେଣ୍ଟ ଛୁଟି ଦେଇଥିବ, ଆମେ କାହିଁକି ସ୍କୁଲ ଆସିବା? ଆପଣ ଆସିବେ। ଆପଣ ତ ଛୁଟି ନେବା ପାଇଁ, ଶୋଇବା ପାଇଁ ତ ଆପଣ ଚାକିରି କରିନାହାନ୍ତି ନା। ଆପଣ ତ ପାଠ ପଢେଇବା କଥା, ପାଠ ପଢେଇବେ। ଆପଣ କାହିଁକି ଛୁଟି ନେବେ? ଆପଣ ତ ମାସକୁ ମାସ ପଇସା ପାଉଛନ୍ତି ନା, ସେଇଥିପାଇଁ ଆପଣ ପଢେଇବେ। ଗଭର୍ଣ୍ଣମେଣ୍ଟ ଯେଦିନ ଅର୍ଡର ଦେବ, ସେଦିନ ମୁଁ କଲେଜକୁ ବି ଆସିବିନି ଆଉ ପାଠ ବି ପଢେଇବିନି, ଠିକ ଅଛି? ଆଉ ତୁମେ ମାନେ ଯଦି ଆସିବ, ସବୁ ରୁମ୍ ତାଲା ମାରି ଦେଇଥିବି, କେହି ରୁମକୁ ପଶି ପାରିବନି। ସେଦିନ ଛୁଟି ମାନେ ଛୁଟି, ନ୍ୟାସନାଲ ହଲିଡେ। ନା, ଆମେ କାଲି କେହି ଆସିବାନି। ସମସ୍ତେ ସ୍କୁଲ ଆସିବା ପାଇଁ କାଲି ବାଧ୍ୟ। ଯଦି ଆସିବନି, ତୁମମାନେ ସ୍କୁଲରୁ ବାହାର କରିଦେବି। ଆପଣଙ୍କ ମନ ଇଚ୍ଛା, ଆପଣ ଯାହା ଚାହିଁବେ ସେଇଆ କରିଦେବେ। ଆଉ ବାହାର କରିକି ଦେଖନ୍ତୁ, ଆମେ କୌଣସି ପିଲା ସ୍କୁଲକୁ ଆସିବାନି। ଦେଖିବା ଆପଣ କେମିତି ବାହାର କରିବେ ଆମମାନଙ୍କୁ। ଆପଣ କାଲି ଛୁଟି କରିଦେବେ, ତାହେଲେ ଆଉ କାଲି ଆମେ ସ୍କୁଲକୁ ଆସିବାନି। ଆରେ ଆରେ, ଶୁଣ ଶୁଣ, ଦିଦି କହିଲେ, ଆଚ୍ଛା ଠିକ ଅଛି, କାଲି ପାଖରୁ କେହି ସ୍କୁଲକୁ ଆସିବାନି। ଆଉ କାଲି ପାଖରୁ ଛୁଟି, ପରଦିନ ପର୍ଯ୍ୟନ୍ତ ଛୁଟି। ତାପରେ ସ୍କୁଲକୁ ଆସିବା। କାଲି ଯାତ୍ରା ଦେଖିବା, ତାପରେ ଶୋଇ ପଡିବା, ତାପରେ ଆସିବା ସ୍କୁଲକୁ। କାଲି ପାଖରୁ ସ୍କୁଲ କେହି ଆସିବାନି। କାଲି ଯାତ୍ରା ଦେଖିବା, ଗାଁରେ ହେବ, କେତେ ମଜାମସ୍ତି କରିବା। ହଁ, ଚାରିଆଡେ ରାତି ସାରା ବୁଲିବା ଆଉ ଯାତ୍ରା ଦେଖିବା, ଏନ୍ଜୟ କରିବା, ହସିବା, ନାଚିବା, ଗାଇବା, ଯାତ୍ରାଟାକୁ ଏନ୍ଜୟ କରିବା। ହଁ, ସମସ୍ତେ କାଲି କେହି ସ୍କୁଲକୁ ଆସିବାନି ରେ। ଚୁପ୍ ଚୁପ୍ ଚୁପ୍, ବଦମାସ। ମୁଁ କହିଲି କାଲି ସ୍କୁଲ ଛୁଟି ହବ ବୋଲି? ଆରେ, ମୁଁ ଖାଲି ହଁଟା ମାଇଲି, ମୁଁ ଥୋଡ଼ି ନା କହିଛି ସ୍କୁଲ ଛୁଟି ହବ ବୋଲି। ତମେ ମାନେ କଣ ସବୁ ବୁଝୁଛ? ହେଁ ମ୍ୟାମ୍, ଆପଣ ପରା ମାଷ୍ଟର, ଆପଣ ଯାହା କହିବେ ଆମେ ସବୁ ବୁଝିବା ପରା। ସେଇଥିପାଇଁ ଆମେ ବୁଝିଲେ କାଲି ଆମର ଛୁଟି, ଆସିବାନି। ମ୍ୟାମ୍, ପ୍ଲିଜ ମ୍ୟାମ୍, ଆମକୁ ଛୁଟି ଦଉନା ଗୋଟେ ଦିନ ମ୍ୟାମ୍।
ଆମେ ଯାତ୍ରାଟାକୁ ଦେଖିଲେ ତା ପରଦିନକୁ ଆମେ ଉଠି ପାରିବାନି। କାଲି ସ୍କୁଲ ହଉ, ତା ପରଦିନକୁ ଛୁଟି କରିଦଉନ, କାହିଁକି ନା ଆମେ ଯାତ୍ରା ଦେଖିଥିବା, ତା ପରଦିନ ଆମେ ଉଠି ପାରିବାନି। ଯେଉଁମାନେ ଯାତ୍ରା ଦେଖିବ ସେମାନେ କେବଳ ସ୍କୁଲ ଆସନି, ସେମାନେ ଶୋଇପଡ଼ ଆଉ ତା ପରଦିନକୁ ସ୍କୁଲକୁ ଚାଲି ଆସିବ, ହେଲା? ଯଦି ଯେଉଁମାନେ ଉଠି ପାରିବ ତାହେଲେ ସ୍କୁଲକୁ ଆସିବ, ହେଲା? ହଁ ମ୍ୟାମ୍, ତାପରେ ଆମେ ସ୍କୁଲକୁ ଆସିବା। Thank you ma'am. ନା ମ୍ୟାମ୍, ଯଦି ସେମାନେ ସ୍କୁଲକୁ ଆସିବେନି, ଆମେ ମାନେ ବି ସ୍କୁଲକୁ ଆସିବାନି। କି ପାଇଁ? ସେମାନେ ହେଲେ ଯାତ୍ରା ଏନ୍ଜୟ କରିବେ ଆଉ ଆମେ ମାନେ ହେଲେ ପାଠ ପଢିବା, ସେମିତି ହବନି। ମାନେ ବି ଆସିବେ, ଯେତିକି ଜଣ ଆସିପାରିବେ ତ ଆସିବେ। ଯେମାନଙ୍କ ଅତି ପ୍ରବଳ ନିଦ ଲାଗିବ ସେମାନେ କାହିଁକି ଆସିବେ? ମ୍ୟାମ୍, ଆମେ ଚେଷ୍ଟା କରିବା ଯଦି ଆସିପାରିବା, ଆଉ ନହେଲେ ଶୋଇପଡ଼ିବା। ଆଉ କେତେ ମେହନତ କରି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ କରିଦେବେ।